ପୁଣି ୟୁକ୍ରେନର ପାଞ୍ଚଟି ସହରରେ ଯୁଦ୍ଧ ଉପରେ ବ୍ରେକ୍ ଲଗାଇଲା ରୁଷ। ଜଲ୍ଦି ସହର ଖାଲି କରିବାକୁ ନିର୍ଦ୍ଦେଶ। ତେବେ ଏହି ଘମାଘୋଟ ଯୁଦ୍ଧରେ ୟୁକ୍ରେନ ଓ ରୁଷିଆ କାହାକୁ ଆପଣ ସପୋର୍ଟ ବା ସମର୍ଥନ କରନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଏହି ରିପୋର୍ଟ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଯୁଦ୍ଧ ଘମାଘୋଟ ଭିତରେ ଫସି ରହିଛନ୍ତି ଦେଶ ବିଦେଶର ଅନେକ ଲୋକ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ବିଭିନ୍ନ ଦେଶର ଚାପ ରୁଷ ଓ ୟୁକ୍ରେନ ଉପରେ ପଡ଼ିବାରେ ଲାଗିଛି। ତେଣୁ ମାନବିକତା ଦୃଷ୍ଟିକୋଣରୁ ସେମାନଙ୍କୁ ସୁରକ୍ଷିତ ଭାବେ ନିଜ ନିଜ ଦେଶକୁ ପଠାଇବା ପାଇଁ ରୁଷ ବିଭିନ୍ନ ସହରରେ ଯୁଦ୍ଧ ବିରତି ଘୋଷଣା କରିଛି। ଆଜି ରୁଷ ୟୁକ୍ରେନର ପାଞ୍ଚଟି ସହରରେ ଯୁଦ୍ଧ ବିରତି ଘୋଷଣା କରିଛି। ଯେଉଁ ପାଞ୍ଚଟି ସହରରେ ସାମୟିକ ଯୁଦ୍ଧ ବନ୍ଦ ଘୋଷଣା କରିଛି, ସେଥିମଧ୍ୟରୁ ସୁମି ସହର ଅନ୍ୟତମ, ଯେଉଁଠୁ ଶତାଧିକ ଭାରତୀୟ ଏବେ ଫସି ରହିଛନ୍ତି। ତେବେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁମିରୁ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ପାଖାପାଖି 50 ମିନିଟ୍ ଧରି ମୋଦି ପୁଟିନଙ୍କ ସହ କଥା ହେବା ବେଳେ ସୁମିରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଏହି ସମୟରେ ପୁଟିନ ମଧ୍ୟ ମୋଦିଙ୍କୁ ଆଶ୍ୱାସନା ଦେଇଥିଲେ, ସମସ୍ତ ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଏବଂ ଏହାପରେ ପୁଟିନ ଫୋର୍ସ ପାଞ୍ଚଟି ସହରରେ ସାମୟିକ ଯୁଦ୍ଧରେ ବିରତି ଘୋଷଣା କରିଛନ୍ତି। ତେବେ କିଭ୍, ଖାର୍କିଭ୍, ମାରିଏପୋଲ, ସୁମି, ଚେର୍ନିହିଭ୍ ସହର ପାଇଁ ଅସ୍ତ୍ରବିରତି ଘୋଷଣା କରାଯାଇଛି। ଭାରତୀୟ ସମୟ 12ଟା 30ରୁ ଏହି ଅସ୍ତ୍ରବିରତି ଲାଗୁ ହେବ। ଅସ୍ତ୍ରବିରତି ସମୟରେ ଲୋକଙ୍କୁ ଖାଲି କରିବାକୁ ସ୍ୱତନ୍ତ୍ର କରିଡର ବା ହ୍ୟୁମାନିଟାରିଆନ୍ କରିଡର ପ୍ରସ୍ତୁତ କରାଯାଇଛି। ଫଳରେ ବିଦେଶୀ ନାଗରିକମାନେ ଯୁଦ୍ଧକ୍ଷେତ୍ରରୁ ସୁରକ୍ଷିତ ଭାବରେ ବାହାରି ଆସିବେ। ସୁମିରେ ଏବେ ବି ପ୍ରାୟ 700 ଭାରତୀୟ ଫସି ରହିଛନ୍ତି, କିନ୍ତୁ ସେମାନଙ୍କୁ ଉଦ୍ଧାର କରାଯାଇ ପାରୁନାହିଁ। ସୁମିରେ ଗୁଳିବର୍ଷା ଏବଂ ହିଂସା ଜାରି ରହିଛି। ଗମନାଗମନର କୌଣସି ସୁବିଧା ନଥିବାରୁ ସୁମିରୁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଛି। ଗତକାଲି ମଧ୍ୟ ସୁମି ସହର ପାଇଁ ସାମୟିକ ଯୁଦ୍ଧବିରତି ଘୋଷଣା କରାଯାଇଥିଲା। ଏହି ସମୟରେ ସୁମିରେ ଫସି ରହିଥିବା ଭାରତୀୟ ୟୁକ୍ରେନ ସୀମା ଯିବା ପାଇଁ ବସ୍ରେ ଚଢ଼ିଥିଲେ। ହେଲେ ଯୁଦ୍ଧବିରତିର ସମୟ ଶେଷ ହୋଇଯାଇଥିବାରୁ ସେମାନଙ୍କୁ ବସ୍ରୁ ଓହ୍ଲାଇ ଦିଆଯାଇଥିଲା। ସୂଚନାଯୋଗ୍ୟ, ଆସନ୍ତା 10 ତାରିଖରେ ତୁର୍କୀ ନେତୃତ୍ୱରେ ରୁଷ ୟୁକ୍ରେନ ମଧ୍ୟରେ ଏକ ବୈଠକ ହେବାକୁ ଯାଉଛି। ଏହି ବୈଠକରେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀ ଉପସ୍ଥିତ ରହିବେ। ଯୁଦ୍ଧ ପରେ ଅନେକ ଦେଶ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ବିବାଦ ସମାଧାନ ପାଇଁ ଉଭୟ ଦେଶର ରାଷ୍ଟ୍ରପତିଙ୍କ ସହ ବାରମ୍ବାର ଫୋନରେ କଥା ହେଉଛନ୍ତି। କିନ୍ତୁ ଏହାରି ଭିତରେ ତୁର୍କୀ ଦୁଇ ଦେଶଙ୍କୁ ନିଜ ଦେଶର ଟେବୁଲ ଉପରକୁ ଡାକିଛି। ତେବେ ଏହି ଯୁଦ୍ଧକୁ ନେଇ ଥିଲା ବର୍ତ୍ତମାନର ଏକ ବଡ଼ ଅପଡେଟ୍। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।